ଶ୍ରୀମୟୀ। ବିଜେଡିର ତାମିଲ ପ୍ରୀତି, ଆଞ୍ଚଳିକ ଦଳରେ ବିରଳ ନିଯୁକ୍ତି ଓ ଦାଦନକୁ ନେଇ ଉଠାଇଲେ ପ୍ରଶ୍ନ। ଓଡ଼ିଶାର ବିକାଶ କଥା କହି କୋଟି କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର କରାଇ ନିଜ ରାଜ୍ୟଠୁ ଠିକାଦାରଙ୍କୁ ଆଣି ଓଡ଼ିଆ ପେଟରେ ଲାତ ମାରୁଥିଲେ। ଏପଟେ ଆମ ଯୁବକ କାମଧନ୍ଦା ନ ପାଇ ଦାଦନ ଖଟିବାକୁ ଯାଉଥିଲେ, ଆଉ ସେପଟେ ତାମିଲନାଡୁ ଠିକାଦାରମାନେ ଆମ ରାଜ୍ୟକୁ ଆସି ମାଲେମାଲ ହେଉଥିଲେ ବୋଲି ଶ୍ରୀମୟୀ ଅଭିଯୋଗ କରିଛନ୍ତି। ବିଜେଡି ଭାରତର ବୋଧହୁଏ ଏକମାତ୍ର ଆଞ୍ଚଳିକ ଦଳ, ଯେଉଁଠି ଦଳର ସଭାପତିଙ୍କଠାରୁ ଆରମ୍ଭ କରି ଚାଟୁକାରଙ୍କ ପର୍ଯ୍ୟନ୍ତ ନିଜ ରାଜ୍ୟର ଲୋକଙ୍କୁ ପଛରେ ପକାଇ ଅନ୍ୟ ରାଜ୍ୟରୁ ଆମଦାନୀ ହୋଇଥିବା ବ୍ୟକ୍ତିଙ୍କୁ ସର୍ବେସର୍ବା ଭାବେ ଟେକି ଧରିଛନ୍ତି। ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କୁ ପ୍ରତ୍ୟକ୍ଷ ସକ୍ରିୟ ଭୂମିକାରେ ଫେରାଇ ଆଣିବା ପାଇଁ ଦଳରେ ଚାଲିଥିବା କ୍ୟାମ୍ପେନ୍ ମଧ୍ୟରେ ଆଜି ବିଜେଡିର ପୂର୍ବତନ ନେତ୍ରୀ ଶ୍ରୀମୟୀ ମିଶ୍ର କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି। ପାଣ୍ଡିଆନ୍ ଫେରିବାକୁ ନେଇ ଚାଲିଥିବା କ୍ୟାମ୍ପେନ୍ ଯୋଗୁଁ ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ଉଭୟ ଦଳ ଓ ରାଜ୍ୟସଭାରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇସାରିଥିଲେ ମଧ୍ୟ ଦଳୀୟ ନେତାମାନଙ୍କ ଚେତା ପଶିନାହିଁ। ବିଜେଡିର ଗୋଟିଏ ଚାଟୁକାର ଗୋଷ୍ଠୀ ଗଣମାଧ୍ୟମରେ ପାଣ୍ଡିଆନଙ୍କ ସପକ୍ଷରେ ଜୋରସୋରରେ ପ୍ରଚାର ଚଳାଇଥିବା ବେଳେ ଶ୍ରୀମୟୀ ଆଜି ଖୋଲାଖୋଲି ଭାବେ ପାଣ୍ଡିଆନ୍ ଓ ତାଙ୍କ ସମର୍ଥକମାନଙ୍କୁ ତୀବ୍ର ସମାଲୋଚନା କରି ଓଡ଼ିଶାର ସ୍ୱାଭିମାନ, ବିଜେଡିର ଆଞ୍ଚଳିକ ପରିଚୟ ଓ ଯୁବପିଢ଼ିଙ୍କ ରୋଜଗାରକୁ ନେଇ ସମ୍ବେଦନଶୀଳ ପ୍ରଶ୍ନ ଉଠାଇଛନ୍ତି। ଶ୍ରୀମୟୀ କହିଛନ୍ତି ଯେ ବିଜେଡି ଭାରତର ବୋଧହୁଏ ଏକମାତ୍ର ଆଞ୍ଚଳିକ ଦଳ, ଯେଉଁଠି ଦଳର ସଭାପତିଙ୍କଠାରୁ ଆରମ୍ଭ କରି ଚାଟୁକାରଙ୍କ ପର୍ଯ୍ୟନ୍ତ ନିଜ ରାଜ୍ୟର ଲୋକଙ୍କୁ ପଛରେ ପକାଇ ଅନ୍ୟ ରାଜ୍ୟରୁ ଆମଦାନୀ ହୋଇଥିବା ବ୍ୟକ୍ତିଙ୍କୁ ସର୍ବେସର୍ବା ଭାବେ ଟେକି ଧରିଛନ୍ତି। ଏଭଳି ନଜିର ଆଉ କୌଣସି ଆଞ୍ଚଳିକ ଦଳ କିମ୍ବା ରାଜ୍ୟରେ ଦେଖିବାକୁ ମିଳେ ନାହିଁ। ଦେଶର ଅନ୍ୟ ପ୍ରମୁଖ ଆଞ୍ଚଳିକ ଦଳ ଯଥା ତାମିଲନାଡୁର ଡିଏମ୍କେ, ମହାରାଷ୍ଟ୍ରର ଶିବସେନା, ପଶ୍ଚିମବଙ୍ଗର ଟିଏମ୍ସି, ବିହାରର ଆରଜେଡି, ଆନ୍ଧ୍ରପ୍ରଦେଶର ଟିଡିପି ଓ ନୂତନ ଭାବରେ ଗଠିତ ତାମିଲନାଡୁର ଟିଭିକେ ଭଳି ଦଳଗୁଡ଼ିକର ସେ ଉଦାହରଣ ଦେଇଛନ୍ତି, ଯେଉଁ ଦଳଗୁଡ଼ିକ କି ନିଜ ରାଜ୍ୟର ସ୍ୱାର୍ଥ, ଭାଷା ଓ ସ୍ଥାନୀୟ ଲୋକଙ୍କ ନେତୃତ୍ୱକୁ ସବୁବେଳେ ପ୍ରାଥମିକତା ଦେଇ ଆସିଛନ୍ତି। ପାଣ୍ଡିଆନଙ୍କ ଯୋଗୁଁ ରାଜ୍ୟ ଓ ଦଳର ବିପର୍ଯ୍ୟୟ ହେବା ସତ୍ତ୍ୱେ ଏବେ ପୁଣି ଥରେ ସୋସିଆଲ ମିଡିଆଠୁ ଆରମ୍ଭ କରି ବିଭିନ୍ନ ଫୋରମ୍ ପ୍ରଚୁର ଅର୍ଥ ଖର୍ଚ୍ଚ କରି ବିଜେଡି ନେତାମାନେ ପାଣ୍ଡିଆନଙ୍କ ଫେରିବା ନିମନ୍ତେ ଆବଶ୍ୟକ ମାହୋଲ ପ୍ରସ୍ତୁତ କରିବାରେ ଦିନରାତି ଲାଗିପଡ଼ିଥିବା ଚର୍ଚ୍ଚା ହେଉଛି। ପାଣ୍ଡିଆନଙ୍କ ବିନା ଯେପରି ଓଡ଼ିଶାର ବିକାଶ ଆଦୌ ସମ୍ଭବପର ନୁହେଁ, ସେଭଳି ଏକ ମିଥ୍ୟା ଓ ଚାଟୁକାରିତାପୂର୍ଣ୍ଣ ବାତାବରଣ ସୃଷ୍ଟି କରିବାକୁ ବିଜେଡିର କିଛି ନେତା ଓ କର୍ମୀ ଚେଷ୍ଟା କରୁଛନ୍ତି। ଓଡ଼ିଶାର ସ୍ୱାଭିମାନକୁ ବଳି ଦେଇ ଚାଲିଥିବା ଏହି ଅନ୍ଧ ଚାଟୁକାରିତାକୁ ଶ୍ରୀମୟୀ ଖୋଲାଖୋଲି ଭାବେ ଟାର୍ଗେଟ କରି ବିଜେଡି ଭିତରେ ଥିବା ଅଣ ଓଡ଼ିଆ ବନାମ ଓଡ଼ିଆ ବିବାଦକୁ ପୁଣି ଥରେ ପଦାରେ ପକାଇ ଦେଇଛନ୍ତି। Bureau report, Singhanada news.